ସାଙ୍ଗମାନେ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ।
ରୋଜ ଖାओ अंडे।
କିନ୍ତୁ ଆମ ଘରେ ଆଜି ଅଣ୍ଡା ନାହିଁ, କିନ୍ତୁ ଏଇଠି ସାମ୍ନାରେ ଗୋଟେ ଜଣେ ନଟଙ୍କି କରୁଛି। ତ ଆଜି ଯେହେତୁ ସଣ୍ଡେ, ଆମର ଶନିବାର କାଲି ରାତିରେ ପ୍ଲାନିଂ ରହିଲା ଯେ ଆଜି ଆମେ ଟିକେ ବିରିୟାନୀ କରିବା ବୋଲି। ସବୁ ଜିନିଷ, ଏନିଥିଙ୍ଗ, ସବୁ ଜିନିଷ ରାତିରେ ଅଣା ହେଇଗଲା, କିନ୍ତୁ ସକାଳ ହଉ ହଉ ସାଙ୍ଗେ ସାଙ୍ଗେ ପ୍ଲାନିଂ ଚେଞ୍ଜ। ମୁଁ ଗୋଟେ ଜିନିଷ ଦେଖୁ, ଲିପୁ, କାହିଁ ଏମିତି କରୁଛୁ କହିଲୁ ମୋତେ ଟିକେ? ହଁ, ମୁହଁ ଆଗରେ କ୍ୟାମେରା ଥୋଇକି ଦେଖୁଛି। ମୁଁ ଯେତେ ବି ଭିଡ଼ିଓ କଲି, ଏଇଠି ଗୋଟେ କ୍ୟାମେରା ନେଇକି ପଳେଇ ଆସୁଛି ସାମ୍ନାରେ।
ଠିଆ ହେଇ ଦେଖୁଛୁ।
ସେତିକି ସେତିକି, ମାନେ ଭିଡ଼ିଓ ବି କରିବାକୁ ଦଉନି ଏଇ ଛୁଆଟା, ଏଇ ନେଉଳ ଛୁଆଟା। ତ ମାନେ ବିରିୟାନୀରୁ ଖସିକି ଚିକେନ କି ଏଇ ମାଛ ହେଲେ ଚଳେ, କିନ୍ତୁ ଆମର ପୁରା ଆଜି ହେଉଛି ମାନେ ବହୁତ ଦିନ ପରେ, ବହୁତ ଦିନ ପରେ ଶୁଖୁଆ। ଯେହେତୁ ଶୁଖୁଆ ଅଛି, ମୁଁ କହିଲି ଆଉ କୁଆଡ଼େ ଯିବା ଦରକାର ନାହିଁ, ଶୁଖୁଆ ହିଁ କରିଦେବା। ଆଉ ଚିକେନ ଫିକେନ ଆଜି ନାହିଁ। ବର୍ତ୍ତମାନ ଆଜି ଆମର ଶୁଖୁଆ ବାଟି, ସିଏ ବି ଗୋଟେ ନାହିଁ, ଦି ଦି ପ୍ରକାର ଶୁଖୁଆ। ଶୁଖୁଆ ନା ଜାଣି, ଗୋଟେ ଶୁଖୁଆ ଜାଣିଛି, କ'ଣ ସେଟା କୁହନ୍ତି?
ଚିଡ଼ାମୁଣ୍ଡି ଶୁଖୁଆ, ଆଉ ଗୋଟେ ହଉଛି ଲୁଣି ଶୁଖୁଆ।
ଇଏ ଚୁନା ମାଛ ଚିହ୍ନିନି, ହା କଥା ବିଶ୍ୱାସ କରିନି। ଶିଳା ମୁଣ୍ଡି ନା ପଥର ମୁଣ୍ଡି ଯୋଉ କୁହନ୍ତି, ସେଇଟା ଗୋଟେ ଜାଣିଛି।
ହୀରା ମୁଣ୍ଡି, ହୀରା ମୁଣ୍ଡି।
ଆଚ୍ଛା, ଯାହା ହୀରା ଧରିଥା ମୁଣ୍ଡରେ, ପଥର କି ଯାହା ବି ପାହାଡ଼, ସେ ଯାହା ବି ହେଇଥାଉ।
ପାହାଳ ମୁଣ୍ଡ।
ଆଉ ଗୋଟେ ମାଛ ନା ମୁଁ ଜାଣିନି, କିନ୍ତୁ କଲର ଦେଖେଇବି ଆପଣମାନଙ୍କୁ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ନିଶ୍ଚୟ ଜଣେଇବେ।
ସେଇ ଗୋରା ମାଛ।
ଆଉ ଯଦି ତୁ ସକାଳୁ ସକାଳୁ ମୁଣ୍ଡ ଖାଆନି। କହିଲା ଗୋରା ମାଛ, ଗୋରା ମାଛ କହିକି ନେଇକି ଆସିଲା। ଯୋଉ ହଇରାଣ ହେଇଛି ସେଟା ଆମେ ଜାଣିଛୁ। ସେ ଗୋରା ମାଛ ପଛରେ ଜମା ପଡ଼ିବେନି ସୁନ୍ଦର ଦେଖି ଜମା ବି, ୟା ପରିକା ତ ବିଲକୁଲ ବି ନୁହେଁ। କହିଲା ମଉସା ମତେ ଦେଇଦେଲେ, ବହୁତ ଶସ୍ତାରେ ମିଳିଗଲା ମାଛ କହିକି ନେଇକି ଆସିଥିଲା। ଅତି ଲୋଭରେ କଣ ହୁଏ?
ମୃତ୍ୟୁ।
ତ ମୃତ୍ୟୁ ନୁହେଁ, ତ ମୁହଁ ଧର ପୋଡ଼ି ହେଇଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଯିବା। ମୁଁ ଏଇଠି ଅଦା କାଟୁଛି।
ଟିକେ ଟିକେ ଟିକେ, ଠିକ ଅଛି।
ଦିଦି ଅଦା କାଟୁଛି, ସେ କଣ କରୁଛି ତାକୁ ବସି ବସିକିନା।
ଷ୍ଟାର୍ଟ କର।
ଅଦା କାଟିବି, ଷ୍ଟାର୍ଟ କରିବି। ଏଇଠି କାଟିଦେବି। ହେଇଗଲା ତ ଭିଡ଼ିଓ କମ୍ପ୍ଲିଟ୍।
କାଟୁ କାଟୁ ତ।
କଣ କରୁଛି ଭଗବାନ ପିଲାଟା।
କଣ ମକା ଡିସ୍କସନ ଚାଲିଛି?
ମକା, ସେ ମକା ମିଳୁନି ମୋ ଭିଡିଓ କରିବା ପାଇଁ।
ମକା ମିଳୁନି?
ମୋ ଭିଡ଼ିଓ କରିବା ପାଇଁ ତାକୁ ମକା ମିଳୁନି।
ଆଏ ହାଏ, ଏଇଟା ଭାଇ ଦୁଃଖର କଥା।
ରସୁଣ ନାହିଁ ୟାର, ଏଇ ରସୁଣ ସବୁ ଖୋଜି ଖୋଜି ରସୁଣ ତ ନାହିଁ। ଏଇ ସବୁ ରସୁଣ ଖୋଜି ଖୋଜି ଡାଲରେ ବାହାର
ଏଇ ରସୁଣ ବହୁତ ମାନେ ସ୍ୱାସ୍ଥ୍ୟ ପାଇଁ।
ହଁ, ସ୍ୱାସ୍ଥ୍ୟ ପାଇଁ ନୁହେଁ, ସରି ହେଇଛି, ନାହିଁ କିଛି ଆ ଭିତରେ।
ବହୁତ ଭଲ।
ବହୁତ କଷ୍ଟରେ ବାହାର କରି କରି ନେଇକି ଆଇଲି। ଆଉ ୟାକୁ ଛଡ଼େଇଲା ଘଣ୍ଟେ ଲାଗିବ। ଆଜି ତ ଅଳ୍ପ ଟିକେ ହବ ବୋଲି ମୁଁ ଆଉ କିଛି କହିଲିନି। ଅଳ୍ପ ଟିକେ ମସଲା ହବ, ସେଇଥିପାଇଁ ଆଉ କିଛି ଅଣା କରେଇଲିନି। ରସୁଣ ଫସୁଣ କିଛି ନାହିଁ, ଖତମ ସବୁ ଜିନିଷ, କିଛି ବି ନାହିଁ ଘରେ, କିଛି ବି ନାହିଁ। ମୁଁ ଜାଣିପାରୁନି ଦି ଜଣ ଯାକ ମୋର କଣ ପାଇଁ ଭିଡ଼ିଓ ବନଉଛନ୍ତି। ଏଇଠି ଅଛି, ମୁଁ ନେଇକି ଆସିଛି।
ମୁଁ ଦେଖଉଛି କି ତୁ କେତେ ରସୁଣ କାଟୁଛୁ, ବାହାର କରୁଛୁ।
ଯେତିକି ବି ଅଛି, ଆହୁରି ପୁଳାଏ ଦଉଛି। କାଟୁଛି।
ସବୁଠୁ ସୁଇଟେବଲ ଏଇ ସିନ୍ଟା।
କିଛି ବାହାର କରୁନି।
ଯୋଉ ଆସିବ।
ବା ପୁରା ଥକି ଥାକି ହେଇକିନା ବସି ପଇଲେ। ଲିପୁର ଚାଲିଛି କାମ।
ସେଟା କୋଉଠୁ ଖୋଲିଲ, କୋଉଠୁ?
ରସୁଣ ଛଡ଼େଇଲି, ତା ଦେଖୁଛି ତା ଭାଇ ମିଳିଲେନି ନା ନାଇଁ?
ମତେ କିଛି ତା ଭାଇ ମିଳିଲା, ମୋ ଦି ଜଣ ଯାକ ଏଇଠି ମତେ ହଇରାଣ କରୁଛନ୍ତି ବସି ବସି। ସିରିୟସଲି, ସିରିୟସଲି, ସିଏ ଗୋଟେ ମୋ ହାତ ପାଖରେ କ୍ୟାମେରା ଆଣିକି ଥୋଇଛି। କଣ ସିଏ କରୁଛି କହିଲେ, ମୁଁ ଯୋଉ ସ୍ଲୋ ମୋସନ କରିବି ତ ରସୁଣ ଛଡା କହିକି ନା।
ମୋର ଏତିକି ବି ଅଧିକାର ନାହିଁ।
ଅଛି ଅଛି ଲିପୁ, ପୁରା ଅଧିକାର ଅଛି, ପୁରା ଅଧିକାର ଅଛି ତୋର।
Thank you.
ତୋର ସବୁଥିରେ ଅଧିକାର ଅଛି।
ସବୁଟା।
ତା ବୋଲି ପୁରା ସବୁତକ ଆଣିକି ହାତକୁ ପୁରେଇ ଦେଲେ କୋଉଠୁ?
ଆଜି ଯଦି ତୁମକୁ ଭାଇରାଲ କରିନି, ମତେ କହିବ।
ଆଚ୍ଛା, ମତେ ଭାଇରାଲ କରିଦବୁ?
ସକାଳୁ ଉଠିଲେ ଏମିତି ଏଠି ଲୋକଙ୍କୁ ଲାଇନ ଲାଗିବ, ଆମକୁ ଅଟୋଗ୍ରାଫ ଦିଅ କହିକି।
ଆଚ୍ଛା।
ଅଟୋଗ୍ରାଫ?
ହଁ।
ସିରିୟସଲି?
ଖାଲି ତମେ ଏଇଟା ପେନ୍ ଧରିକି ପୁରା ପ୍ରାକ୍ଟିସ କର ନିଜ ହ୍ୟାଣ୍ଡ ରାଇଟିଂ।
ତ ମା ଆମର ଏଠି ବସି ପଡ଼ିଛନ୍ତି ମସଲା ବାଟିବା ପାଇଁ। ମସଲା ଦେଇ ଦେଇଛି ମାଆଙ୍କୁ ଆଣିକି, ମା ବାଟି ଦଉଛନ୍ତି ମସଲା। ମା ସେପଟେ ମସଲା ବାଟୁଛନ୍ତି, ଏମାନେ ଦି ଜଣ ଏଠି ପାଠ ପାଠ ପଢ଼ାପଢ଼ି। କିରେ, କ୍ୟାମେରାରେ କ'ଣ କରୁଛୁ?
ଏଇ ଆଇ ତ ମସଲା ବାଟୁଛି, ମୁଁ ରୁହ ରୁହ।
ଏଇ ପୁଣି ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ପୁଣି ଆଇ ମସଲା ବାଟୁଛନ୍ତି କହିକିନା ଗଲାଣି କ୍ୟାମେରା ନେଇକିନା। ପିଲାଟା ପୁଣି କ'ଣ କରିବୁ? ଦେଖନ୍ତୁ ତା କାମ। ଆଇଛି ତା ଆଈକୁ ହଇରାଣ କରିବା ପାଇଁ। ସେ ମସଲା ସେ ଆସିକିନା କ୍ୟାମେରାଟା ବି ଦେଇଦେ, ବାଟିଦେବା, ସେଥିରେ କ'ଣ ଅଛି?
ନା କ'ଣ ଲିପୁ?
ହଁ।
କ୍ୟାମେରା ପକେଇଦେ, ସିଏ ବି ବଟା ହେଇଯିବ। ଆଜି ହେଇଯିବ କ୍ୟାମେରା ମସଲା, କ୍ୟାମେରା ତରକାରୀ। ସେ ମା ଶିଳରେ ମସଲା କରୁছে, ସେ କ୍ୟାମେରା ଧରି ଧରିକିନା ସ୍ଲୋ ମୋସନ କରୁଛୁ। ସ୍ଲୋ ମୋସନ, ସ୍ଲୋ ମୋସନ କରୁଛୁ।
ହଁ।
ଆଉ ଚୁଟି କାଟିକି ଏଇଠି ନଣ୍ଡୁ ହେଇଯାଇଛି। କିରେ, ତ ଚୁଟି କାଇଁ? ପୁରା କାଟିକି ଟିକି ଟିକି କରିଦେଇଛି ସକାଳୁ ସକାଳୁ।
ଯାଇ ଦେଖି ଦିଦି ଏବେ କ'ଣ କରୁଛି। ମୋତେ ନେଇକି ଛାଡ଼ି ଦେଇକିନା ପଳେଇଲା। କ'ଣ କରୁଛୁ?
ପାଣି ଗରମ କରୁଛି, ଶୁଖୁଆ ଟିକେ ଧୋଇବା ହବ।
ଆଚ୍ଛା।
ଆଉ ବହୁତ ଦିନ ପରେ ବାହାରୁଛି ଶୁଖୁଆ। ଏଇ ଯୋଉ ଶୁଖୁଆ ଅଛି ଟି, ମୁଁ ପାଣି ଗରମ କରୁଛି ଟିକେ, ଶୁଖୁଆଟାକୁ ଧୁଆ ହବ, ଧୋଇକି ପକା ହବ ବୋଲି।
ଆଚ୍ଛା, ହଁ, ଦିଟା କି ନା?
ଏଇଟା ଫାଷ୍ଟ। ହଁ, ଦିଟା ଅଲଗା ଅଲଗା ନା, ଦି ପ୍ରକାର ହବ।
ଆଚ୍ଛା, ଓ ହଁ ବା, ଗୋଟେ ହେଲା ଯୋଉ ଶିଳା ମୁଣ୍ଡି।
ଶୁଖୁଆ।
କିନ୍ତୁ ଅନେଇକି ଲୋ ମା, ପୁରା ପିରାନିଆ।
ଏଇ ଶୁଖୁଆ ମୁଁ ଫାଷ୍ଟ ଟାଇମ୍ ଖାଇବି, ମୁଁ ଜାଣିନି। ଦିଦି ଯାଇଥିଲୁ ଯେହେତୁ, ଦିଦି ମୟୂରଭଞ୍ଜ ଦେଇଛି ତ ମୁଣ୍ଡଟାର ଭାଙ୍ଗିଦବା।
ମଲା ମାଛ।
କୁହନ୍ତି ଆଉ ମୁଣ୍ଡରେ କ'ଣ ପଥର ଥାଏ ନା କ'ଣ ଥାଏ, ସେ ଯାହା ବି ଥାଉ, ୟାକୁ ଭାଙ୍ଗିଦବା।
ବିନ ମୁଣ୍ଡି କେ ମଛଲି।
ବିନ ମୁଣ୍ଡି କି ମଛଲି। ତ ଫାଷ୍ଟ ଟାଇମ୍ କରୁଛି।
ଜଣା ନାହିଁ କେମିତି ଲାଗିବ।
କୁହନ୍ତି ତ ଭଲ ଲାଗେ ବୋଲି, କିନ୍ତୁ
ତା ମୁଣ୍ଡରେ ହିଁ ଅଛି ନା।
ତା ମୁଣ୍ଡଟା କାଢି ଦଉଛି, ମୁଣ୍ଡଟା ଖାଉନି। ଏଇ ଆ ନାଁ ତ ମୁଁ ଜାଣିଛି, କିନ୍ତୁ ଆଉ ଗୋଟେ ନାଁ ମୁଁ ଜାଣିନି। ତ ଅଳ୍ପ ସ୍ୱଳ୍ପ ହିଁ କରିବା, କାରଣ ଆମର ଘରେ ଶୁଖୁଆ ପାଟି ଏତେଟା ନୁହନ୍ତି ସମସ୍ତେ।
ଆଜି ଭାରି ମନ ଦୁଃଖ।
ତ ଶୁଖୁଆରେ ସମସ୍ତ ମୁଣ୍ଡ ଭାଙ୍ଗି ଦେଇଛି। ଏଇ ଯୋଉ ରହିଲା ସବୁ ମୁଣ୍ଡ, ଏଇ ସବୁ ବିଲେଇ ଖାଇବ। କେଉଁ ବିଲେଇ କହିଲେ? ଏଇ ଯୋଉ କ୍ୟାମେରା ଧରିକି ଛିଡା ହେଇଛି ବିଲେଇ।
ନା ନା। ନା ନା ନା।
କାଇଁ, ତୁ ମାଛ ଚୋରି କରିବାର ଉସ୍ତାଦ ନା?
ନା ନା ନା, ଏ ମାଛ ନାହିଁ। ଏ ମାଛର ମୁଣ୍ଡ ଖାସ କରି ଜମା ମୁଣ୍ଡ ନାହିଁ।
ୟାକୁ ରଖିଦବା।
ଆଉ ଗୋଟେ ମାଛ ବାହାରିବ।
ହୁଁ, ଏଇ ପାଣିଟା ଆଣି ପକେଇଲୁ, ମୋ ହାତ ଆଇଁଷ ହେଇଛି।
ଆଚ୍ଛା।
ଗରମ ଦେଖିକି ଆରାମସେ।
ଆକୁ ସାଇଡ୍ କରିଦେବା।
କରିଦେ, ସେଇଥିରେ ବି ଢାଳିଦେଲୁନି ଏକାଥରେ ପାଣି। ଏଇ ଦେଖନ୍ତୁ ଏଇ ମାଛଟା। ଏଇ ମାଛଟା ମୁଁ ନା ଜାଣିନି, ବଟ୍ ଦେଶୀ ଶୁଖୁଆ, ବହୁତ ଛୋଟିଆ ଛୋଟିଆ ଦେଖିବାକୁ।
କ୍ୟୁଟ୍ ଦେଖାଯାଉଛି ନା ଏଇଟା? ଇଏ ମାଛ ଦେଖିଲା
ତତେ କିଏ କ୍ୟୁଟ୍ ନ ଦେଖାଯାଏ କହିଲୁ? ତତେ ସମସ୍ତେ କ୍ୟୁଟ୍ ଦେଖାଯାନ୍ତି।
ସେ ମାଛର ଆଖି ନାହିଁ ଦେଖ।
ତ ଏଇଟା ଦିଦି ଆଣି ଦେଇଥିଲା। ଏଇଟା ମୁଁ ଜାଣିନି କି ଶୁଖୁଆ, ନାଁ ବି ଜଣା ନାହିଁ ମତେ। ମାନେ ବହୁତ ହିଁ ଟିକେ ଟିକେ ଦେଖିପାରୁଥିବେ, ବହୁତ ଛୋଟିଆ ଛୋଟିଆ। ତ ୟାକୁ ହିଁ ପକେଇବା। ବେଶୀ କରିବାର ନାହିଁ, ଦିଟା ଯେହେତୁ କରୁଛି, ଅଳ୍ପ ସ୍ୱଳ୍ପ।
ବାସ୍ନା ହଉଛି।
ପାଣି ପକେଇଦେ। ହେଇଯିବନି ଏତିକି?
ଏଇ ଉପରେ ଥୋଇଦେ।
ଆଉ ଟିକେ ଦେଇଦବା, ତାଙ୍କର ଖାଇବେ। କ'ଣ ପାଇଁ?
ସିଏ ଆଉ ଥରେ ଭିଡ଼ିଓ କରିବ।
ଓହୋ, ଏଇ ଛୁଆଟା ସିରିୟସଲି, ଏ ନେଉଳ ଛୁଆଟାକୁ ତା ଗାତକୁ ପଠେଇ ଦେବାକୁ ପଡିବ। ଆକୁ ଗୋଟେ ଘରେ ବନ୍ଦ କରିଦେବାକୁ ପଡିବ। ହେଇଗଲା ତ ସ୍ଲୋ ମୋସନ।
ସେ କ'ଣ କରୁଛି?
ଗାତ ଭିତରେ ରୁହନ୍ତି ନେଉଳ ମାନେ, ବଣ ଭିତରେ ନୁହେଁ।
ସେଇଟା ମୁଁ ରେଡି କରି ରଖିଦେଇଛି ଗରମ ପାଣି ପକେଇକିନା। ୟାକୁ ଦେବେ।
ଧୁଆ ହେଇଯିବ।
ଶୁଣ, ୟାକୁ ଏବେ ଚକୁଳି ଦବା, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇକିନା ଖାଇଦବା।
ହଁ, ଖାଇଦେ।
ହେଇଯାଇଛି ମସଲା।
ତମେ କିଚେନରେ ସେମିତିରେ ଜାଗା ନାହିଁ, ତମେ
ଟିକେ ହେଲେ।
ସେ ତାକୁ ବି ନେଇକି ଯିବ।
ବସିଲେ ମୁଁ କଣ କରିବି?
ସେ ତାକୁ ନେଇ ହେଇ ଦିଦି, ସେ ମସଲା ନେଇ ନେଇ ପଳେଇଲାଣି।
ମତେ ଦି ଜଣ ଯାକ ହଇରାଣ କରିସାରିଲେଣି। ମତେ ରୋଷେଇ କରିବି ନା କଣ କରିବି? ସେ ମସଲା ନେଇକି ଜଣେ ପଳଉ।
I, ଆଉ ମସଲା ଦେ। ସେ ଦେଖୁନ କୋଉ ଏ ପ୍ରଭୁ, କୋଉଠୁ ଆଣି ଥୋଇଛି। ହଁ, ଛାଡ଼, ଯାହା କରୁଛି କରୁ, ମୁଁ ଚାଲିଲି।
ତ ତେଲ ଟିକେ ପକଉଛି। ସତ କହିବାକୁ ଗଲେ ମୁଁ ପ୍ରୋସେସ୍ ଜାଣିନି ଶୁଖୁଆର, ଫିର୍ ବି ଚାଲିଛି। ୟାକୁ ଟିକେ ଭାଜିଦେବା। ଗରମ ପାଣିରେ ପକେଇଥିଲି, ଧୋଇଦେବା ଟିକେ ଭଲସେ। ପୁଣି ଥରେ ଆସିଗଲା।
ଆସୁଛି, କଣ ଭାବି ଭାବିକିନା ଆସିଲା।
ଧୋଇ ଦେଇଛି, ଏବେ ୟାକୁ ତେଲରେ ପଡ଼ିବ।
ଟିକେ ଭାଜିଦେବା। ମୁଁ ତ ଜାଣିନି କେମିତି କ'ଣ କରନ୍ତି। ଆଗେ ଭାଜିଦେବା ଦୁଇଟା ମାଛକୁ। କାହାକୁ ବାସୁଛି ପିଲାମାନେ? ମତେ। ଇଏ ଦି ଜଣ ଯାକ ସିରିୟସଲି ମତେ ଆଜି କରିବାକୁ କିଛି ଦେବେନି ଆଉ।
ତ ଲାଇଟ୍ ଟା ନ ଆସୁ। ହଁ, ବାସ୍।
ଲିପୁ, ଏ ଲିପୁ, ଟିକେ ଫାଙ୍କା ଦେରେ ମତେ। ହେଲା।
ମୋ ଉପରେ ବି ଟିକେ ଦାୟିତ୍ୱ ଅଛି ନା ନାଇଁ? ମୁଁ ଆଗକୁ ଭାଇରାଲ କରିଲି।
ହଁ, ସେ ଦାୟିତ୍ୱ।
ଭାଇରାଲ କରିବ ପରା ମତେ, ସିଏ ଭାଇରାଲ କରିବ। ଆଚ୍ଛା, କାଢିଦବା ଏବେ। ପାଣିଟା ଭାରି ଗରମ ଅଛି। ମାଛ ଦେଖିପାରୁଥିବ, ଟିକି ଟିକି କଣ ଏମିତି ହେଇଗଲାଣି। ଫାର୍ଷ୍ଟ ଟାଇମ୍ ଶୁଖୁଆ ଟ୍ରାଏ। ଚିଙ୍ଗୁଡ଼ି ଶୁଖୁଆ କରିଛି, ଖାଇଛି, ବଟ୍ ଏଇ ଶୁଖୁଆ ଆମର ଆଜି ଫାର୍ଷ୍ଟ ଟାଇମ୍। ଏବେ ପକେଇବା ଟିକେ ପିଆଜ। ପିଆଜକୁ ଭାଜିଦେବା। ପିଆଜ ଏଇଠି ମୋର ଭଜା ହେଇଯାଇଛି। ଏବେ ମସଲା ଯେଉଁ ସୋରିଷ ବାଟଣ, ତାକୁ ପକେଇବି। ଆଇ ଡାକିଲାଣି, ଯା।
ଯାଉଛି I.
ଯାଉ ଯାଉ, କାମ କରୁଛି। କୋଉଟା ଏଇଟା? ତ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, ଲୁଣ ସବୁ ପକେଇ ଦେଇଛି। ଏବେ ଏଠି ମସଲା ପାଣିଟା ପକେଇବା।
ଆଜି ଦହିବରା ଖାଇଦେବୁ?
ନା, ମୁଁ ଦହିବରା ଖାଇବିନି ଆଉ। ସକାଳୁ ମୁଁ ଦହିବରା ହିଁ ଖାଉଛି। ଆଜି ଏତେ ସାରା ନେଇକି ଆଇଛି, ମୋ ସରୁନି କିଛି ନାହିଁ। ତ ଏଠି ତ ପାଣି ଫୁଟିଗଲାଣି, ଏବେ ୟାକୁ ପକେଇଦେବା। ଅଳ୍ପ ଦିଟା ଖାଲି ନେଇଛି। ଦୀପୁ, ଇଏ ଦେଖନ୍ତୁ, ଏଠି ସେ କ'ଣ କରୁଛି ଦେଖନ୍ତୁ। ମୁଁ ଏଠି ରୋଷେଇ କରିବି ନା ଏ ୟାକୁ ସମ୍ଭାଳିବି?
ମତେ କେବେ କେବେ ଲାଗେ ଯେମିତି ଆମ କଢ଼େଇଟା ବହୁତ ଫେମସ୍ ହେଇଯାଇଛି।
କଢ଼େଇଟା ବହୁତ ଫେମସ୍ ହେଇଯାଇଛି, ମୋ କାଳିଆ କଢ଼େଇ। ତାକୁ ଫୁଟେଇଦେବା, ମାଛ ବି ଟିକେ ସଫ୍ଟ ହେଇଯିବ। ଇଏ ପୁରା ଶୁଖେଇଦେବା, ଝୋଳ ଫୋଳ ରଖିବାର ନାହିଁ, ପୁରା ଶୁଖିଯିବ। ଏଠି ମା ବସି ବସି କ'ଣ ତକିଆ ଖୋଳ ସିଲେଇ କରୁଛି। କେତେ ଥର ତାକୁ ସିଲେଇ କରିବୁ?
ନାଇଁ, ଗୋଟେ ଅଲଗା ଜାଗାରେ ଖସି ଯାଇଛି।
ଅଲଗା ଜାଗା ଖସି ଯାଇଛି। ଆମର ଏଇଠି ଥୁଆ ହେଇଛି ସୂତା ଛୁଞ୍ଚି। ମା ତାଙ୍କର ବସି ସେଠି ତକିଆ ଖୋଳ ସିଲେଇ କରୁଛନ୍ତି। ୟାକୁ ଦେଖନ୍ତୁ, ୟାକୁ ଦେଖନ୍ତୁ କ'ଣ କରୁଛି। ଇଏ ତ ପୁରା ଆମର କ୍ୟାମେରାମ୍ୟାନ୍ ହବ ଆଉ। ଲିପୁ, ଛିଟକିବ ଧନ, ତୁ କ'ଣ କରୁଛୁ କହିଲୁ ସେଠି? ଓଇ, ଏ ନଣ୍ଡୁ ମୁଣ୍ଡିଆ, ନଣ୍ଡୁ ମୁଣ୍ଡିଆ, ତୁ କ'ଣ କରୁଛୁ? ଚାଲ ଜଲ୍ଦି।
ଆଉ ଗୋଟେ ଖାଲି।
ଆଉ ଗୋଟେ।
ଲାଇଟ୍, ଲାଇଟ୍ ଟିକେ, ଲାଇଟ୍ ଟିକେ ଦେଖିଲୁ। ଟିକେ ରହିଯା।
ତ ଘରେ ଆମର ଭାଇ ଏସବୁ ଜିନିଷ ଖାଏନି, ବାବା ବି ଲୁଣି ଶୁଖୁଆ ଖାଆନ୍ତିନି, ତାକୁ ଯେହେତୁ ମନା ହେଇଛି, ଆଉ ତାଙ୍କ ପାଇଁ ସେଇଥିପାଇଁ ଏଇଟା। ଏଟା କ'ଣ ଦେଶୀ ଶୁଖୁଆ, ଲୁଣି ଶୁଖୁଆ ନୁହେଁ, ଦେଶୀ ଶୁଖୁଆ। ମୁଁ ଆକୁ ଭାଜିଦେଲି ଯେ ସେ ପୁରା ଏମିତି ଟିକିରି ଟିକିରି ହେଇଯାଇଛି। ଇଏ ଆମର ରେଡ଼ି ହେଉଛି।
କିନ୍ତୁ ଏଇ ପିଲାଟା ମୋର ପିଛା ଛାଡୁନି ଆଜି, ଜମା ଜମା ପିଛା ଛାଡୁନି।
ଟିକେ ଲାଇଟ୍, ଟିକେ ଲାଇଟ୍।
ଆଜି ଛୁଟିରେ ଅଛି, ମତେ ହଇରାଣ କରୁଛି। ଦେଖନ୍ତୁ, ଦେଖନ୍ତୁ।
ମୁଁ ବି ଟିକେ ସେମ୍ କଲର ପିନ୍ଧିଛି ତମମାନଙ୍କ ସହିତ।
ହେଇଗଲା କମ୍ପ୍ଲିଟ। କ୍ୟାମେରା ତରକାରୀ କରିଦବା, ପକେଇ ଦଉନୁ। ହେଇଗଲା କମ୍ପ୍ଲିଟ। ଲୋକ ହାତ ଭିଡି ଭିଡ଼ିକିନା ନେଇକି ଆଇଛି ଏଇଠିକି। ଏଇଠି ଚୁପିନା ବସିଥିବୁ, ଆଉ କୁଆଡେ ଯିବୁନି। ଏଇଠି ବସିଥିବୁ। ସେ କିଚେନରେ ମତେ ରୋଷେଇ କରିକି ଦଉନି, ସେତେବେଳେ ହେଲା କ୍ୟାମେରା ଧରି, କ୍ୟାମେରା ଧରି, କ୍ୟାମେରା ଧରି, କ୍ୟାମେରା ଧରି। ଦୁଷ୍ଟ। ଏଇ ଚୁଟି କାଟି ଦେଇଛି, ଟିକି ଟିକି କରିଦେଇଛି, ଆର୍ମି କଟ୍ କାଟି ଦେଇଛି।
ଛୋଟ ଛୁଆ ଭଳିଆ ଦେଖାଯାଉଛି।
ଛୋଟ ଛୁଆଟା ତ କୋଉ ବୁଢାଟା କହିଲୁ?
ବୁଢା ହେଇଯାଇଥିଲା, ତାକୁ କହିଲେ ଚୁଟି କାଟିଦବୁ।
ଏଇ ନିଶ ଦାଢି ରଖିକିନା ବୁଢା ଇଏ ହଉଛି।
ତାକୁ ଲିପୁ କଣ କରିବୁ ସେ ନିଶକୁ, ସେ ଦାଢିକୁ?
ହଁ।
ଦାଢିକୁ କଣ କରିବୁ ବୋଲି ଭାବିଛି ଆଗକୁ?
ନୂତନ ପୁରସ୍କାର ଦେବେ।
ନୂତନ ପୁରସ୍କାର ସେ ତାକୁ ଦବ।
ନିଜକୁ ନିଜ ଦବୁ ପୁରସ୍କାର।
ତ ମୁଁ ପଳେଇ ଆଇଛି ଏଇଠି, ସେପଟେ ତରକାରୀ ବସେଇ ଦେଇକିନା। ଇଏ ଏଇଠି ମହାରାଣୀ ପାଠ ପଢୁଛନ୍ତି।
ମହାରାଣୀ।
ୟାକୁ ଆଜି ପର୍ଯ୍ୟନ୍ତ ମହାରାଣୀ ଭିକାରୀ। ତୁ ଭିକ୍ଟୋରିଆ ଭଳିଆ ଦେଖାଉନି, ଭିକାରୀ ଭଳିଆ ଦେଖାଉଛୁ। ଆକୁ
ଅପମାନ ସହି ହବ ନାହିଁ, ତମକୁ ଦଣ୍ଡ ଦିଆଯିବ।
ଆଜି ପର୍ଯ୍ୟନ୍ତ ତାକୁ ଶୀତ ଲାଗୁଛି, କମ୍ବଳ ଧରିକି ବସିଛି ପାଠ ପଢିବାକୁ।
ଏଇଟା ଗୋଟେ କଣ କହିଲୁ ଲାଗେ ବଢିଆ, ମାନେ କଣ କଣ କହନ୍ତି, ହଟ୍ ଟେମ୍ପରେଚର ଯୋଉ ଥାଏ।
ହଁ, ଥାଉ।
ଜାପାନରେ ପିନ୍ଧି ଲଗେଇ।
ହଁ, ଥାଉ। ଜାପାନରେ କଣ, ତୁ ଇଣ୍ଡିଆରେ ଧରିକି ବସିବୁ, ତତେ କିଏ ମନା କରୁଛି? ତ ଆଜି ଛୁଆମାନଙ୍କ ଟିକେ ମନ ଦୁଃଖ, ବିରିୟାନୀ କହିକିନା ଶୁଖୁଆ ଖାଇବାକୁ ମିଳିଲା।
ଥରେ ଏଇଟା ସେକେଣ୍ଡ ଟାଇମ ହେଲା।
ସେକେଣ୍ଡ
ମୁଁ ସେଦିନ ରାତି ଅଧରେ ଖୋଜି ରାତି ଅଧରେ ଖୋଜି ଖୋଜିକିନା ବିରିୟାନୀ ଚାଉଳ ଆଣିକିନା ଆସିଲି।
ସେଦିନ ବିରିୟାନୀ କରି ଖୁଆଇଥିଲି ପୁରା, ଆହୁରି କଣ? ମୁଁ ତାକୁ ରାତିରେ କହିଲି, 10ଟା ରାତିରେ କହିଲି, ଯଦି ବିରିୟାନୀ ଖାଇବୁ ନେଇକି ଆସେ।
କାଲି ସେମ୍, ପୁରା ସେମ୍, କହିଲି ଜଣା ଅଛି।
ସେ ମସଲା ମସଲି ନେଇକି ଆସିଲା। ସକାଳ ହେଲା ପ୍ଲାନିଂ ଚେଞ୍ଜ, ଯେହେତୁ ବାବା ଟିକେ କାମରେ ଫସି ଯାଇଥିଲେ, ଆଉ ପୁଣି ଆମେ ଆଉ ଗଲୁନି କିଛି ନା। ମୁଁ କହିଲି ଆଜି ଶୁଖୁଆ ଏଇନେ କରିଦବା, ଆଉ ଗୋଟେ ଦିନ ବିରିୟାନୀ ଖୁଆଇବି କହି ମନ ଭୁଲେଇ ଦେଇକି ରଖିଦେଲି। ଆଜି ଶୁଖୁଆ ଖାଇବାକୁ ଦଉଛି। ସିଏ ବି ନୂଆ ନୂଆ ଶୁଖୁଆ ନୂଆ ଉପରେ ବନା ହଉଛି। ମୁଁ ଜାଣିନି ବି ତାକୁ କେମିତି ବନାନ୍ତି। ଯାହା ଲାଗିବ ଆଉ, ଯାହା ଲାଗିବ ଆଉ, ନହେଲେ ଭାତ ଡାଲି ଖାଇବ ଟମାଟୋ ପୋଡ଼ିକି, ଆଉ କଣ କରିବୁ?
ଭାବି ରବୁ ମାଛ ତରକାରୀ ଖାଉଛୁ, ମାଛ ଟିକେ ଇଏ ହେଇଥିଲା, ଖାଇଦେଇଛୁ ତାକୁ।
ତ ନେକ୍ସଟ ଟାଇମ୍ ଦେଖିବା, ବିରିୟାନୀ କରି ଖୁଆ ହବ ଆଉ। ଆଉ କଣ, ନେକ୍ସଟ ଟାଇମ୍ ଖୁଆଇଦେବି, ଟେନସନ ନେଇନି।
ନେକ୍ସଟ ଟାଇମ୍ କେବେ ଆସିବ ଜଣା ନାହିଁ।
ଆସିବ, ଆସିବ, ବହୁତ ଜଲ୍ଦି ଆସିବ। सबर का फल मीठा होता है।
ନାଇଁ, ବିରିୟାନୀ ଦରକାର, ବଡ ମିଠା କି ଦରକାର ନାହିଁ।
ସେଇ କଥା ହିଁ କହିଲି, सबर का फल मीठा होता है। ତତେ ଖାଇବାକୁ ବେଶୀ ବେଶୀ ଆହୁରି ଆହୁରି କିଛି ଦିନ ଗଲେ ଆହୁରି ବେଶୀ ଖାଇବାକୁ ଇଚ୍ଛା ହବ, ସେତେବେଳେ ଆହୁରି ଖାଇଲେ ପୁରା ଟେଷ୍ଟି ଲାଗିବ ନା କଣ କହୁଛନ୍ତି? ହଁ। ତ ଆମର ଏଇଠି ଗୋଟେ ଶୁଖୁଆ ମସଲା ରେଡି ହେଇଛି, ମାନେ କଣ ସେ ଶିଳା ମୁଣ୍ଡି, ପଥର ମୁଣ୍ଡି, ଯୋଉ ମୁଣ୍ଡି, ହୀରା ମୁଣ୍ଡି ଯାହା କହୁଥିଲା, ତାକୁ କାଢ଼ିଦେବା ଏବେ। ତ ଇଏ ଆମର ରେଡି। ବାସ୍ନା ତ ଭଲ ହେଉଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଏବେ ପୁଣି କଡ଼େଇରେ ତେଲ ପକେଇବା ଆଉ ଗୋଟେ ମସଲା କରିବା ପାଇଁ। ମୋ ନେଉଳ ଛୁଆ ମୋ ପାଖରେ ଅଛି। ମତେ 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 ତ ସିଏ ମୁଁ ରୋଷେଇ କଲାବେଳକୁ ସିଏ ମୋ ପଛ ଆଡ଼େ ଆସି ପ୍ରାୟ ଛିଡ଼ା ହେଇଯାଉଛି। ତାକୁ କହିଲି ମୋ କ୍ୟାମେରା ପାଖ, ତା କ୍ୟାମେରା ଯାଉ ଚାର୍ଜ ସରିଗଲା ବୋଲି ସେ ଏଇନା ମତେ ଟିକେ ଶାନ୍ତିରେ ରୋଷେଇ କରିବା ଦେବ। ସେତେବେଳୁ ନଟେଇ କରୁଥିଲା ପଛେ ପଛେ, କହିଲା ମୁଁ ତମକୁ ଭାଇରାଲ କରିଦେବି। ପାଣି ତ ପକେଇ ଦେଇଥିଲି, ପାଣି ଫୁଟି ଆସିଲାଣି, ଏବେ ପକେଇଦେବା ମାଛକୁ, ପକେଇଦେବା। ପୁରା ଟିକେ ଟିକେ ମାଛ। ଏବେ ଟିକେ ଫୁଟେଇଦେବା। ତ ଆମର ଇଏ ଏମିତି ପୁରା ରହିବ ଟମାଟୋ ଦିଆ ହେଇକି ଝୋଳ ଝୋଳିଆ। ତ ଆମର ଶୁଖୁଆ ଝୋଳ ଆଉ ଶୁଖୁଆ ମସଲା ଦୁଇଟାକ ରେଡ଼ି। ଫାଇନାଲି ମୋ ରୋଷେଇ ଫୋଷେଇ କାମ ଫାମ ସବୁ ସମାପ୍ତ ହେଇଯାଇଛି। ଆଉ ବର୍ତ୍ତମାନ 2ଟା ବାଜିଗଲାଣି, ମାନେ ଖିଆପିଆ ଟାଇମ୍। ତ ବର୍ତ୍ତମାନ ମୋର ମାନେ ରୋଷେଇର ରେଜଲ୍ଟ ବାହାରିବ ଆଜି ଶୁଖୁଆ କେମିତି କ'ଣ ହେଇଛି କ'ଣ ନାହିଁ ଜଣା ନାହିଁ। ପୁଅ ତ ଆମର ବହୁତ ଖାଇଛି, ତା ମାମା ବହୁତ ବନେଇକି ତାକୁ ଖୁଆଇଛି। ଲିପୁ, କେମିତି ଲାଗେ ଶୁଖୁଆ?
ବଢିଆ।
ବଢ଼ିଆ ଲାଗେ। ତ ସିଏ କହୁଛି ଫାର୍ଷ୍ଟ ଟାଇମ୍ ମୋ ହାତରେ ସେ ଏକ୍ସପେରିମେଣ୍ଟ କରିକି କହିବ କେମିତି ଲାଗୁଛି କ'ଣ ହେଉଛି। ତ ଚାଲନ୍ତୁ ଯିବା, ଖିଆପିଆ କରିନେବା। ଭାଇ ତ ନାହିଁ, ସେ ତା ଡ୍ୟାନ୍ସ ପ୍ରୋଗ୍ରାମରେ ପଳେଇଛି, ସେ ତ ତାର କାଲି ଆସିବ। ତ ବର୍ତ୍ତମାନ ଆଜି ଆମେ ବସିବୁ 5 ଜଣ। ତ ଚାଲନ୍ତୁ ଯିବା ଖାଇବାକୁ। ଫାଇନାଲି ସମସ୍ତେ ଆମେ ଖାଇବାକୁ ବସିଯାଇଛୁ।
ସବୁ ଚାତକ ଭଳିଆ ମୋତେ ଅନେଇଛନ୍ତି। ଆରେ ଅନେଇଛ କାହିଁ, ଖାଅ। ତ ପୁଅ ଖାଇକି, ଯେହେତୁ ସିଏ ଟ୍ରାଏ କରିଛି ଏଇ ସବୁ ଜିନିଷ, ତ ଯୋଉ ଏଇ ଶୁଖୁଆ ଖାସ କରିକି ସିଏ ଆଜି ବତେଇବ କେମିତି କ'ଣ ଲାଗିଲା। ତ ଆଜି ଆମର ଶୁଖୁଆ ଝୋଳ ଆଉ ଶୁଖୁଆ ମସଲା ଖାଇକି ଦେଖା କେମିତି ଲାଗୁଛି।
ଖାଅ ଖାଅ ଖାଅ।
କେମିତି ଲାଗିଲା? ଭଲ ଲାଗୁଛି? ଆଉ ଏଇଟା ଏଇ ମସଲାଟା ତୋର ଫେଭରେଟ୍ ଶିଳାମୁଣ୍ଡିଟା ଭଲ ହେଇଛି? କେତେ ଦବୁ 10ରୁ?
10ରୁ 9.9।
ସତରେ?
ସମସ୍ତେ 10 9.9 ହିଁ ଦଉଛି।
ତ ଇଏ କ'ଣ କରିଛି, ଗୋଟେ ଥାଳିରେ ନେଇ ଏଇ ସବୁତକ ସେଇ ଥାଳିରେ ହିଁ ସବୁ ପୁରେଇ ଦେଇଛି। ଚାଲନ୍ତୁ ଖାଇ ନେବା। ମସଲା ଟିକେ ଟ୍ରାଏ କରିକି ଦେଖିବା କେମିତି କ'ଣ ଲାଗୁଛି ଶୁଖିଲା ଭାତରେ ଗୋଳେଇକି।
ଭାତରେ ଚୁଟି ପଡ଼ିଲେ ଆପଣ ଜାଣିବ ଚୁଟି ଗୁଡ଼ା।
ତ ଗୋଳେଇ ଦେଇଛି। ଫାଇନାଲି ଖାଇକି ଦେଖିବା କେମିତି କ'ଣ। ସମସ୍ତେ ତ ଖାଉଛନ୍ତି, ସମସ୍ତେ ତ ଭଲ ଲାଗିଲା କହୁଛନ୍ତି। ମୁଁ ଦେଖେ ମୋତେ କେମିତି ଲାଗୁଛି।
ଭଲ ଲାଗୁଛି ନା? ବେଶୀ କୋଉଟା ଭଲ ଲାଗୁଛି ଏଇଟାରୁ? ଏ ଶୁଖୁଆ ମସଲା ଶିଳାମୁଢ଼ି ସମସ୍ତଙ୍କୁ ସେଇଟା ପସନ୍ଦ ଆସିଲା। ଶିଳାମୁଢ଼ି ନା ହୀରାମୁଢ଼ି ନା ପଥରମୁଢ଼ି ଯାହା ବି ହଉ, ସମସ୍ତଙ୍କୁ ସେଇଟା ବେଶୀ ପସନ୍ଦ ଆସିଲା। ଚାଲନ୍ତୁ ଖାଇନେବା।
ଫାଇନାଲି ଖାଇ ପିଇକି ଆମେ ଦିଟା ହାତୀ ପଳେଇ ଆଇଛେ ବେଡ଼କୁ ଶୋଇବା ପାଇଁ। ପୁଅ ତାର ସେଠି ବସିଛି। ସିଏ ଖରାବେଳେ ଶୁଏନି, ସିଏ ଖରାବେଳେ ଶୁଏନି, ଆମେ ହିଁ ଶୋଉ। ଆମେ ନ ଶୋଇଲେ ତ ହବନି ନା। ଲିପୁ, ତୁ ଶୋଇବୁନି?
ହଁ। ନା।
ସିଏ ଶୋଇବନି ଆମର।
ନ ଶୋଇବୁନି କଣ ପାଇଁ?
ସିଏ ପାଇଁ ଆଉ।
ନା ନା, ସିଏ ତାର ଗୋଟେ କାରଣ ଅଛି। କହିବ କି ଖାଇକି ଶୋଇଲେ ପେଟ ବଢିଯିବ,
ହଁ, ଆମର ସେମିତି ତ ପେଟ ବଢିଯାଇଛି, ୱେଟ୍ ଗେନ୍ ହେଇଯାଇଛି, ତ ଆମେ ଶୋଇପଡୁଛୁ। ତ ଆଜି ଆକ୍ଚୁଆଲି ଶୁଖୁଆଟା ବହୁତ ଭଲ ହିଁ ଲାଗିଲା। ମାନେ ଯେତିକି ମାନେ ଭାବି ନଥିଲି, ମୁଁ ଡାଉଟ୍ରେ ଥିଲି ଯେ କେମିତି କ'ଣ ଲାଗିବ, ଭଲ ଲାଗିବ ନ ଲାଗିବ, ଆଉ ତ କିଛି ହେଇନି, ଇଏ ହେଇନି ତ, କିନ୍ତୁ ବହୁତ ହିଁ ଭଲ ଲାଗିଲା ଶୁଖୁଆଟା। ମାନେ ବହୁତ ହିଁ ଭଲ ଲାଗିଲା ନା, ବହୁତ ହିଁ ଭଲ ଲାଗିଲା। ଯଦି ପଖାଳ ହେଇଥିଲେ ଆହୁରି ବେଷ୍ଟ ଲାଗିଥାନ୍ତା। ନିଦ ଲାଗୁଛି?
କି ତାରିଫ ଦେଖ, କି ତାରିଫ ଓ।
ନାଇଁ, ଶୁଖୁଆଟା ଆକ୍ଚୁଆଲି ଭଲ ଲାଗିଲା। ମୁଁ ରୋଷେଇ କରିଛି ବୋଲି ନୁହେଁ, ଶୁଖୁଆଟା ଆକ୍ଚୁଆଲି ଟେଷ୍ଟ ଲାଗିଲା, ସେଇ କଥା କହୁଛି। ଆରେ ସତରେ ମୁଁ ରୋଷେଇ କରିଛି ତ ତୁ, ଆଚ୍ଛା ତୁ ହିଁ କହ ତାହେଲେ।
ଆରେ ଶୁଖୁଆଟା ବହୁତ ଭଲ ଲାଗିଲା ଆକ୍ଚୁଆଲି ସତରେ। ସେଇ ଯୋଉ ଇଏ ଶୁଖୁଆଟା,
ଶୁଖିଲା ମସଲା ଯୋଉଟା ହେଇଥିଲା, ସେଇଟା ବହୁତ ହିଁ ଭଲ ଲାଗିଲା।
ତାର ଗୋଟେ ମସଲାରେ ଖାଇ ହେଇଯିବ।
ହଁ, ସେଇ ଯୋଉ ମସଲା ଯୋଉ ହେଇଥିଲା, ମାନେ ସେ ଖାଲି ସେ ମସଲାରେ ହିଁ ଭାତ ଖାଇ ହେଇଯିବ, ମାନେ ସେ ମାଛ ତରକାରୀ ବି ନାହିଁ, ଯେତିକି ମାନେ ମତେ ଭଲ ଲାଗିଲା ସେ ଯୋଉ ଇଏଟା। ତ ଟ୍ରାଏ କଲୁ ଫାର୍ଷ୍ଟ ଟାଇମ୍ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ତ ବର୍ତ୍ତମାନ ରେଷ୍ଟ ନେବାକୁ ପଳେଇ ଆସିଛୁ। ତ ଆଜିର ଭ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରୁଛୁ, ଯେହେତୁ ଆମେ 2 ଜଣ ଏଇନେ ଯିବୁ ନିଦ୍ରାରେ, ନିଦ୍ରା ଗମନ କରିବାକୁ।
ନିଦ୍ରା ଗମନ କରିବାକୁ।
ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା,
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ତ ଆଜି ପାଇଁ ଏତିକି। ପୁଣି ଥରେ ନୂଆ ଭ୍ଲଗ୍ ସହିତ ଆମେ ଆସିଯିବୁ 2 ଜଣ ଯାକ।
Bye bye.
ତ ଆଜି ପାଇଁ ବାଏ ବାଏ।